ବାଗୁଡ଼ିରୁ 73 ନମ୍ବର ଖାଦାନରୁ ପଥର ଖସିଲା, ଦୁଇ ମୃତ, ଚାରି ଗୁରୁତର। ସୋର ତହସିଲଦାର କହୁଛନ୍ତି କେହି ମରିନାହାନ୍ତି। ସତକୁ ଡରୁଛନ୍ତି ମିଛକୁଆ ତହସିଲଦାର। ଲୋକ କହିଲେଣି ସୋର ତହସିଲଦାର ମଣିଷ ମରା ତହସିଲଦାର। ସୋରକୁ ଆସିବା ଦିନରୁ ବାଗୁଡ଼ିର ବେଆଇନ ଖଣି ମାଫିଆଙ୍କ ବନ୍ଧୁ ଆଶା ସାଜିଛନ୍ତି ମାନ୍ୟବର ତହସିଲଦାର। ତହସିଲଦାର ଏବଂ ତାଙ୍କ ଡ୍ରାଇଭର କଲ୍ ହିଷ୍ଟ୍ରି ଯାଞ୍ଚ ହେଲେ ବହୁ ଗୁମର ପଦାକୁ ଆସନ୍ତା। ସୋର ତହସିଲଦାର ସାତ ଗଡ଼ିଆ ମାଛ ଖାଉଛନ୍ତି, କିନ୍ତୁ ଦେହରେ କାଦ ପକାଇବାକୁ ଦେଉନାହାନ୍ତି। ପଚା ଘଡ଼େଇକୁ ସୁରକ୍ଷା ଦେବାକୁ ଯାଇ ଧୃତରାଷ୍ଟ୍ର ସାଜିଛନ୍ତି ସୋର ତହସିଲଦାର ବସନ୍ତ ସାହାଣୀ। ଯାହାର ସୁଯୋଗର ବାଗୁଡ଼ିରେ 4 ନମ୍ବର ପଟରେ ଥିବା ମାଳ ମାଳ ବେଆଇନ ଖଣି ଚାଲିଛି। ସେ ମଧ୍ୟରୁ 73 ନମ୍ବର ବେଆଇନ ଖଣିରେ ବ୍ଲାଷ୍ଟିଂ ପାଇଁ ହୋଲ୍ କରାଯାଉଥିଲା ବେଳେ ଉପରୁ ପଥର ଖସିଥିଲା। ସେହି ପଥର ତଳେ ଚାପି ଯାଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ 5 ଜଣ ଗୁରୁତର ଅଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ମୂଳେ ଏହି ବେଆଇନ ଖାଦାନ ଦୀର୍ଘଦିନ ଧରି ଚାଲିଛି। କାଁ ଭାଁ ତହସିଲଦାର ନାଁକୁ ମାତ୍ର ଆସନ୍ତି। ଉକ୍ତ ଖାଦାନଟି ନରେନ୍ଦ୍ର ଧର ସରକାରୀ ଭାବେ ନେଇଥିଲା ବେଳେ କେଶବ ନାମକ ଜଣେ ସ୍ଥାନୀୟ ଲୋକ ଏହାକୁ ବେଆଇନ ଭାବେ ଚଳାଉଥିଲେ। ତେବେ ମରିଯାଇଥିବା ବ୍ୟକ୍ତିଙ୍କୁ ଖାଦାନ ମାଲିକ ଚତୁରତାର ସହ ଲୁଚାଇ ଦେଇଥିଲା ବେଳେ ଆହତମାନେ ବାଲେଶ୍ୱର ଓ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଆଉ କେତେଜଣଙ୍କ ମୃତ୍ୟୁ ପରେ ସୋର ତହସିଲଦାର ସଜାଗ ହେବେ ଆଉ ଏଭଳି ବେଆଇନ ଖାଦାନକୁ ବନ୍ଦ କରିବେ, ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ ଖାଲି ବାଗୁଡ଼ିର 4 ନମ୍ବର ପଟେ ଏଇ ଗୋଟିଏ ଖାଦାନ ନୁହଁ, ବହୁ ବେଆଇନ ଖାଦାନର କସର ମଧ୍ୟ ଚାଲିଛି। କିନ୍ତୁ ସୋରର କରିତକର୍ମା ତହସିଲଦାର ରାତି ସାରା ଅନିଦ୍ରା ହୋଇ ଶୁଖିଲାରେ ଗାଡ଼ି ଧରି ସେଟିଂ ନେଟିଂ କରନ୍ତି ବୋଲି ଅଭିଯୋଗ ହୁଏ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ମୃତ୍ୟୁ ପାଇଁ ଦାୟୀ କିଏ ହେବ? ଖାଦାନରେ ବେଆଇନ ବ୍ଲାଷ୍ଟିଂ କରାଇ ପଥର ଚୋରି କରୁଥିବା ପଥର ଚୋର ନା ସେମାନଙ୍କୁ ଧରୁନଥିବା ତହସିଲଦାର ବସନ୍ତ ସାହାଣୀ? 24 ଘଣ୍ଟା ବାଗୁଡ଼ି ଯାଇ ଖାଦାନ ଜଗୁଥିବା କହୁଥିବା ମାନ୍ୟବର ତହସିଲଦାର ଏବେ କହିବେ କି ଖାଦାନ ଜଗୁଥିଲେ ନା ବେଆଇନ ଖାଦାନ ଚଲାଉଥିଲେ? ଖାଲି ଦେଖିବାକୁ ବାକି ରହିଲା ଖାଦାନରେ ବେଆଇନ ବ୍ଲାଷ୍ଟିଂ ବେଳେ ମଣିଷ ମରା ଘଟଣାରେ କାହା ଉପରେ କେବେ ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ହେଉଛି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।